ମାନ୍ୟବର ବିଧାୟକ, ମୋର ବଡ଼ ଭାଇ ଏବଂ ଝାରସୁଗୁଡ଼ାର ଆଶ୍ କିଙ୍ଗ ଆଉ ପିସି ରାଜା ଉର୍ଫ, ତାଙ୍କୁ ଆଜି ମୋର ପ୍ରଶ୍ନ ଅଛି ଯେ ଝାରସୁଗୁଡ଼ାରେ ଯେତେବେଳେ ନିର୍ବାଚନ ହେଇଥିଲା 2024ରେ, ସେ ସମୟରେ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ବୁଲି ବୁଲି କହିଥିଲେ ଯେ ମୁଇଁ ଝାରସୁଗୁଡ଼ାକେ ଆଶ୍ ଫ୍ରି କର୍ମି। ତାପରେ କହିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ ମୁଇଁ ସାଟେଲାଇଟ୍ ହସ୍ପିଟାଲରେ ପରିଣତ କର୍ମି। ତାପରେ କହିଥିଲେ ସରକାରୀ କଲେଜ କର୍ମି ଏବଂ ସବୁ ଗାଁ ଗାଁରେ ପାଣି ଆସବା, ପୋଖରୀରେ ପାଣି ରହିବା, ରାସ୍ତା ବନବା, ଅନେକ ଜିନିଷ ସେ କହିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ଆଜିକେ 2 ବର୍ଷ ହେଇଗଲାନ, 2 ବର୍ଷ ଭିତରେ ତାଙ୍କର ଇଗୋକେ ସାଟିସ୍ଫାଏ କରବାର୍ ଲାଗି ମଙ୍ଗଳ ବଜାର ହସ୍ପିଟାଲକେ ସେ ବହୁତ ଧୁମଧାମରେ ଓପନିଂ କଲେ। ଆଜି ମୁଇଁ ଗଣମାଧ୍ୟମକେ ଅନୁରୋଧ କରୁଛେ, ଆପଣ ଯାଇକରି ସେ ହସ୍ପିଟାଲର ପରିସ୍ଥିତି ଟିକେ ଦେଖୁନ୍। ନା ଡାକ୍ତର ଅଛେ, ନା ସେନୁ ନର୍ସ ସଫିସିଏଣ୍ଟ ଅଛନ୍, ନା ସେନୁ ମାନେ ଶୋଚନୀୟ ମାନେ ସୁବିଧାରେ ଅଛେ ହସ୍ପିଟାଲ। ଆପଣ ଯଦି ହସ୍ପିଟାଲର ଆଖର ପାଖରକେ ଦେଖିବେ, ସେନୁ ମଦ ବୋତଲ ପଡ଼ିଛେ, ଆହୁରି ବି ଅନ୍ୟାନ୍ୟ ଦ୍ରବ୍ୟ ମାନେ ପଡ଼ିଛେ। ସେନୁ ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ଆମ୍ବୁଲାନ୍ସ, ଗଣମାଧ୍ୟମରେ ମୁଇଁ ଦେଖିଲି ଯେ ଆମ୍ବୁଲାନ୍ସର ଇନ୍ସୁରାନ୍ସ ନାଇଁନ, ଆମ୍ବୁଲାନ୍ସ ଡ୍ରାଇଭରର ଦରମା ନାଇଁ ଦେବାର। ତ ହସ୍ପିଟାଲଟା ଚଲବା କେନାଡ଼ୁ? ନିଜର ଇଗୋ ସାଟିସ୍ଫାଏ କରବାର୍ ଲାଗି ସେ କହିଲେ ଯେ ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ କର୍ମି ବର୍ଷେ ଭିତରେ। ତ ଯେତେବେଳେ 2024ରେ ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କର ନେତା କେନ୍ଦ୍ରମନ୍ତ୍ରୀ ଅନେକ ଥର ଆସିଲେନ ଝାରସୁଗୁଡ଼ାକେ, କିନ୍ତୁ କେବେ ତ ଥରେ ଗଭର୍ଣ୍ଣମେଣ୍ଟ କଲେଜ କରବାର୍ ଲାଗି ପ୍ରତିଶ୍ରୁତି ଟିକେ ପାଳନ ନାଇଁ କରବା। ସେମାନେ ଯେତେବେଳେ କିଛି ଦିନ ଆଗରୁ ମୁଇଁ ଯାଇଥିଲି ଜିଲ୍ଲାପାଳ ମହୋଦୟଙ୍କ ପାଖେ କୁଲେମୁରାର ଲୋକଙ୍କୁ ନେଇକିନା ବ୍ରିଜ୍ ଲାଗି କହିବାର୍ ଲାଗି, ମୁନ୍ଦ୍ରାଝୋର କୁଲେମୁରାର ବ୍ରିଜ୍କେ କହିବାର୍ ଲାଗି, ସେ କହିଥିଲେ ଯେ ବ୍ରିଜ୍ ବହୁତ ଜଲ୍ଦି ହେଇଯିବା ଆଉ ପୁରା ରେଡ଼ି ହେଇଗଲାନ, ପୁରା ରେଡ଼ି ଅଛନ୍ ସାଇନ୍ କରବାର୍ ଲାଗି। କାହିଁ ଗଲା? ଆଜିକେ 15 ଦିନ ହେଇଗଲାନ, ଥରେ ତ ବ୍ରିଜ୍ ନାପବାର୍ ଲାଗି ନାଇଁ ଯାଇ। ବ୍ରିଜ୍ ନାପବାର୍ ଦୂରର ତ କଥା, ଡାଇଭର୍ଜନ ରୋଡ଼ ତକ ଆଜି ତକ ନାଇଁ ହେଇ।